So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଥିଲେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତେବେ ପିଲାମାନେ, ଆମେ ଆପଣମାନଙ୍କ ସହିତ ଆଲୋଚନା କରୁଥିଲୁ ଆପଣମାନଙ୍କର NCERT ବୁକ୍ର ସାଇନ୍ସ ଏବଂ ଫାର୍ଷ୍ଟ ଚାପ୍ଟରଟି ଆମର ଡିସ୍କସନ୍ ଚାଲିଥିଲା, ଯେଉଁଥିରେ କି ଅଲରେଡ଼ି ଆମେ ଦୁଇଟି କ୍ଲାସ୍ ଆପଣମାନଙ୍କ ସହିତ ଆଲୋଚନା କରିଛୁ। ପ୍ରଥମ କ୍ଲାସ୍ରେ ଆମେ ଆପଣମାନଙ୍କ ସହିତ different types of food variety ବିଷୟରେ ଆଲୋଚନା କରିଥିଲୁ। ସେକେଣ୍ଡ କ୍ଲାସ୍ରେ ଆମେ ଆପଣମାନଙ୍କ ସହିତ ଆଲୋଚନା କରିଥିଲୁ ଫୁଡ଼୍ ମ୍ୟାଟେରିଆଲ୍ସ ଏବଂ ତାଙ୍କର ସୋର୍ସେସ୍ ବିଷୟରେ। ଏବଂ ମୁଁ ଆପଣଙ୍କୁ କହିଥିଲି ଯେ ଥାର୍ଡ଼ କ୍ଲାସ୍ରେ ଆମେ କ୍ଲାସ୍ ନମ୍ବର 3ରେ ଆଲୋଚନା କରିବା କ'ଣ ନା ଆପଣଙ୍କର plant parts and animal product as food. So ଆଜିର ଏଇ ଭିଡ଼ିଓରେ ଆପଣଙ୍କର ଏହା ହେଇଛି ଟପିକ୍ ରହିଛି, ପ୍ଲାଣ୍ଟ ପାର୍ଟସ୍ ଆଣ୍ଡ ଆପଣମାନଙ୍କର ଆନିମଲ୍ ପ୍ରଡ଼କ୍ଟସ୍ ଆଜ୍ ଫୁଡ଼୍। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ମୁଁ ଆପଣଙ୍କୁ ଅତି ସହଜ ଏବଂ ସରଳ ଭାଷାରେ ବୁଝିବା ପାଇଁ ଚେଷ୍ଟା କରିବି ଯେ ଆପଣମାନଙ୍କର ବହିରେ କ'ଣ ଆପଣଙ୍କୁ କହୁଛି। ଓକେ, ଏଥିସହିତ ଆପଣଙ୍କୁ ସର୍ଟରେ ବହୁତ ପିକ୍ଚରାଇଜେସନ୍ ମାଧ୍ୟମରେ ନୋଟ୍ସ ମଧ୍ୟ ଦେବି, ଯେଉଁ ନୋଟ୍ ଗୁଡ଼ିକୁ ଆପଣ ଦେଖି ମଧ୍ୟ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂଟା ଆହୁରି ବେଟର୍ ହୋଇପାରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିଦେବା। ସୋ ପିଲାମାନେ, ଆମେ ଗତ କ୍ଲାସ୍ରେ କ'ଣ ପଢ଼ିଥିଲେ ଟିକେ ପ୍ରଥମେ ମନେ ପକାନ୍ତୁ। ଗତ କ୍ଲାସ୍ରେ କ'ଣ ପଢ଼ିଥିଲେ ଆପଣ ଯେ ଆମେ ଡିଫରେଣ୍ଟ ଟାଇପ୍ସ ଅଫ୍ ଯେଉଁ ଫୁଡ଼୍ ଆଇଟମ୍ ପ୍ରିପେୟାର କରୁଛନ୍ତି, ସେ ଫୁଡ଼୍ ଆଇଟମ୍ ପ୍ରିପାରେସନ୍ ନିମନ୍ତେ ଯେଉଁ ଇନଗ୍ରେଡ଼ିଏଣ୍ଟ ଗୁଡ଼ିକ ଦରକାର, ସେ ଇନଗ୍ରେଡ଼ିଏଣ୍ଟ ଗୁଡ଼ିକର ସୋର୍ସେସ୍ କ'ଣ? ଆମେ ଦୁଇଟା ସୋର୍ସ ବିଷୟରେ ଜାଣିଥିଲେ। ଗୋଟେ ହେଉଛି ଆପଣଙ୍କର ପ୍ଲାଣ୍ଟ ସୋର୍ସ, ଗୋଟେ ହେଉଛି ଆପଣଙ୍କର ଆନିମଲ୍ ସୋର୍ସ। ବୁଝିପାରିଲେ? ଏତିକି ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ କ'ଣ ଆଉ ଟିକେ ଡିସ୍କସନ୍ କରିବା, ଆଉ ଟିକେ ଗଭୀରକୁ ଯିବା। ଗଭୀରକୁ ମାନେ ଆପଣ ମନେ କରନ୍ତୁ ଯେକୌଣସି ଗୋଟେ ଫୁଡ଼୍ ଆଇଟମ୍ ପ୍ରିପେୟାର କରନ୍ତୁ। ଯେମିତି ମନେ କରନ୍ତୁ ଆପଣ ବ୍ରିଞ୍ଜାଲ କରି କଲେ, ବାଇଗଣ ତରକାରୀ କରିବେ, ହେଲା, ବ୍ରିଞ୍ଜାଲ କରିବେ ଆପଣ, ପ୍ରିପାରେସନ୍ କରିବେ। ସୋ ବ୍ରିଞ୍ଜାଲ କରି ପ୍ରିପାରେସନ୍ ପାଇଁ ଆପଣଙ୍କର ଇନଗ୍ରେଡ଼ିଏଣ୍ଟସ୍ କ'ଣ କ'ଣ ଲାଗିବ? ପ୍ରଥମ ଇନଗ୍ରେଡ଼ିଏଣ୍ଟସଟା ହେଉଛି ଆପଣଙ୍କର ବ୍ରିଞ୍ଜାଲ, ହଁ କି ନା? ଫାଷ୍ଟ ଯେଉଁ ଆପଣଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ ଇନଗ୍ରେଡ଼ିଏଣ୍ଟ ହେଉଛି ବ୍ରିଞ୍ଜାଲ, ବାଇଗଣ ଦରକାର। ତ ଏଇ ବ୍ରିଞ୍ଜାଲଟା ଆପଣଙ୍କର କେଉଁ ସୋର୍ସରୁ ମିଳୁଛନ୍ତି? ପ୍ଲାଣ୍ଟ ସୋର୍ସରୁ ମିଳୁଛି ଆପଣଙ୍କର, ପ୍ଲାଣ୍ଟରୁ ମିଳୁଛି। ତ ବ୍ରିଞ୍ଜାଲ ଗୋଟେ ପ୍ଲାଣ୍ଟ ସୋର୍ସରୁ ମିଳୁଛି। ଏବେ କିନ୍ତୁ ଆମେ ଆହୁରି ଡିଟେଲ୍ସରେ ପଢ଼ିବା ଯେ ପ୍ଲାଣ୍ଟରୁ ମିଳୁଛି ସିନା, କିନ୍ତୁ ପ୍ଲାଣ୍ଟର ଏଇଟା କେଉଁ ପାର୍ଟ, ବୁଝିପାରୁଛନ୍ତି? ସୋ ପ୍ଲାଣ୍ଟର ଏଇଟା କେଉଁ ପାର୍ଟ, ମାନେ ବ୍ରିଞ୍ଜାଲ ପ୍ଲାଣ୍ଟର କେଉଁ ପାର୍ଟଟା ହେଉଛି ଆମେ ୟୁଜ୍ କରୁଛନ୍ତି ତାକୁ କ'ଣ କରିବା ପାଇଁ ନା ଫୁଡ଼୍ ପାଇଁ। ସୋ କେଉଁ ପାର୍ଟଟାକୁ? ଫ୍ରୁଟ୍ଟାକୁ, ଆପଣଙ୍କର ବାଇଗଣ ଗଛର ଫଳଟାକୁ ଆମେ କ'ଣ କରନ୍ତି? ଫୁଡ଼୍ ପ୍ରିପାରେସନ୍ରେ ଲଗେଇଥାନ୍ତି। ତ ଠିକ୍ ସେଇଭଳି ଭାବରେ ଆପଣଙ୍କର ଯେଉଁ ବିଭିନ୍ନ ଆନିମଲ୍ ପ୍ରଡ଼କ୍ଟର ଫୁଡ଼୍ ରହିଛି, ସେଗୁଡ଼ିକୁ ଆପଣ କେଉଁଠୁ ପାଇଥାନ୍ତି? ଯେମିତିକି ଆପଣଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆପଣ ଥଣ୍ଡା ହେଲେ କ'ଣ ଖାଆନ୍ତି? ଆପଣ ମା' କ'ଣ କୁହନ୍ତି ଆପଣଙ୍କୁ ଘରେ ତୁଳସୀ ପତ୍ର ସହିତ ମହୁ ଖାଇବା ପାଇଁ। ସେ ଯେଉଁ ମହୁଟା ଆପଣ ଖାଇଥାନ୍ତି, ସେ ମହୁ ଆପଣଙ୍କର କେଉଁଠୁ ଆସେ? କେଉଁ ପ୍ଲାଣ୍ଟରୁ ଆସେ ବା କେଉଁ ଆନିମଲ୍ରୁ ଆସେ ବା କିପରି ଭାବରେ ସେଇଟା ପ୍ରିପେୟାର ହୁଏ, ଏଇସବୁ ବିଷୟରେ ଆପଣ ଡିଟେଲ୍ସରେ ଆଜି ଜାଣିବେ, ବୁଝିପାରୁଛନ୍ତି? ତେଣୁ ଯେହେତୁ ଆପଣମାନଙ୍କର ଫାଷ୍ଟ ଆମେ ପଢ଼ିବା ପ୍ଲାଣ୍ଟ ପାର୍ଟ ବିଷୟରେ, ମାନେ ଡିଫରେଣ୍ଟ ଟାଇପ୍ସ ଅଫ୍ ପ୍ଲାଣ୍ଟର କେଉଁ ପାର୍ଟ ଗୁଡ଼ିକୁ ଆପଣ କ'ଣ କରୁଛନ୍ତି ନା ଫୁଡ଼୍ ଆକାରରେ ୟୁଜ୍ କରୁଛନ୍ତି। ତେଣୁ ପ୍ଲାଣ୍ଟର ପାର୍ଟସ୍ ବିଷୟରେ ଜାଣିବା ପୂର୍ବରୁ ଆମେ ଗୋଟେ ଭଲ ଭାବେ ଆଗେ ଗୋଟେ ପ୍ଲାଣ୍ଟକୁ ଷ୍ଟଡ଼ି କରିବା ଦରକାର। ଗୋଟେ ପ୍ଲାଣ୍ଟର କ'ଣ କ'ଣ ପାର୍ଟସ୍ ରହିଛି, ସେ ବିଷୟରେ ଆଗେ ଜାଣିବା ଦରକାର। ତେବେ ଚାଲନ୍ତୁ ଯେ ଡିଫରେଣ୍ଟ ପାର୍ଟସ୍ ଗୁଡ଼ିକୁ ଜାଣିବା, ଯେଉଁଟାକି ଆପଣମାନଙ୍କର ଖାଦ୍ୟ ଉପଯୋଗୀ ଅଟେ। ମାନେ ଗୋଟେ ଗଛର ଯେଉଁ ଯେଉଁ ପାର୍ଟ ଗୁଡ଼ିକୁ ଆପଣ ଖାଇପାରିବେ, ତାକୁ ଆପଣ କୁହନ୍ତି ଏଡ଼ିବୁଲ୍ ପାର୍ଟ। କ'ଣ କୁହନ୍ତି? ଏଡ଼ିବୁଲ୍ ପାର୍ଟ। ଗୋଟେ ଟର୍ମ ମନେ ରଖନ୍ତୁ, ଏଡ଼ିବୁଲ୍ ପାର୍ଟସ୍। ଏଡ଼ିବୁଲ୍ ମାନେ ଖାଇବା ଯୋଗ୍ୟ। ଏଡ଼ିବୁଲ୍ ମାନେ କ'ଣ? ଖାଇବା ଯୋଗ୍ୟ। ଗୋଟେ ଆପଣଙ୍କର ପ୍ଲାଣ୍ଟର ଯେଉଁ ଯେଉଁ ପାର୍ଟ ଗୁଡ଼ିକୁ ଆପଣ ଖାଇଥାନ୍ତି ବା ଖାଦ୍ୟ ଆକାରରେ ଗ୍ରହଣ କରିଥାନ୍ତି, ସେଗୁଡ଼ିକ ହେଉଛନ୍ତି ଏଡ଼ିବୁଲ୍ ପାର୍ଟ। ଯେମିତି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି, ବ୍ରିଞ୍ଜାଲ ପ୍ଲାଣ୍ଟର ଫ୍ରୁଟ୍ଟା ହେଉଛି ଗୋଟେ ଏଡ଼ିବୁଲ୍ ପାର୍ଟ। ସେମିତି ଆଉ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖିବା। ତ ଚାଲନ୍ତୁ, ଆପଣଙ୍କର ପ୍ରଥମେ ଏଇ ଯେଉଁ ଦେଇଛି ଆପଣମାନଙ୍କର ଏ ପ୍ଲାଣ୍ଟଟି, ତାକୁ ଭଲ ଭାବେ ଷ୍ଟଡ଼ି କରିବା। ଦେଖନ୍ତୁ, ଆପଣ ଗୋଟେ ପ୍ଲାଣ୍ଟକୁ ଦେଖିବେ, ଗୋଟେ ପ୍ଲାଣ୍ଟ ଆପଣଙ୍କର ଦୁଇଟା ପାର୍ଟରେ ଟୋଟାଲ୍ ଆପଣଙ୍କର ଡିଭାଇଡ଼ ହେଇଥାଏ। ଗୋଟେ ହେଉଛି ଆପଣଙ୍କର ସୁଟ୍ ସିଷ୍ଟମ୍, ଆଉ ଗୋଟେ ହେଉଛି ଆପଣଙ୍କର ରୁଟ୍ ସିଷ୍ଟମ୍। ଓକେ, ସୋ ଗୋଟେ ହେଉଛି ଆପଣଙ୍କର ସୁଟ୍ ସିଷ୍ଟମ୍, ଗୋଟେ ହେଉଛି ଆପଣଙ୍କର ରୁଟ୍ ସିଷ୍ଟମ୍। ତ ଏଇଠି ଦେଖିପାରୁଥିବେ, ଆପଣମାନଙ୍କର ଉପର ପାର୍ଟଟା ଯେଉଁଟା ଆପଣଙ୍କର ମାଟି ଉପରକୁ ରହୁଛି, ସେଇଟା ହେଉଛି ସୁଟ୍ ସିଷ୍ଟମ୍। ସୁଟ୍ ସିଷ୍ଟମ୍ରେ କ'ଣ କ'ଣ ଆପଣଙ୍କର ଆସିବେ? ଫ୍ଲାୱାର୍ ଆସିବ, ଫ୍ରୁଟ୍ ଆସିବ, ଆପଣଙ୍କର ଷ୍ଟେମ୍ ଆସିବ, ଲିଫ୍ ଆସିବ, ବଡ଼୍ ଆସିବ, ନୋଡ଼୍ସ ଏବଂ ଇଣ୍ଟର ନୋଡ଼୍ସ ଆସିବେ। ଏଗୁଡ଼ିକ ହେଉଛନ୍ତି ଆପଣଙ୍କର କେଉଁଥିରେ ଯିବେ ନା ସୁଟ୍ ସିଷ୍ଟମ୍ରେ। ରୁଟ୍ ସିଷ୍ଟମ୍ରେ ଆପଣଙ୍କର କ'ଣ କ'ଣ ଆସିବେ ନା ରୁଟ୍ ସିଷ୍ଟମ୍ରେ ଆସିବେ ଆପଣଙ୍କର ପ୍ରାଇମେରୀ ରୁଟ୍ ଏବଂ ସେକେଣ୍ଡାରୀ ରୁଟ୍। ଯେଉଁଟା ମୁଖ୍ୟ ଚେର, ସେଇଟା କୁହନ୍ତି ପ୍ରାଇମେରୀ ରୁଟ୍। ମୁଖ୍ୟ ଚେରରୁ ଯେଉଁ ଆପଣଙ୍କର ଛୋଟ ଛୋଟ ଚେର ବାହାରିଥାଏ, ତାକୁ କୁହନ୍ତି ସେକେଣ୍ଡାରୀ ରୁଟ୍। ହେଲା, ବଡ଼୍ ମାନେ ହେଉଛି ଆପଣଙ୍କର କଢ଼, ଲିଫ୍ ମାନେ ପତ୍ର, ଷ୍ଟେମ୍ ମାନେ ହେଉଛି ଆପଣମାନଙ୍କର କାଣ୍ଡ, ଫ୍ରୁଟ୍ ମାନେ ଫଳ, ଫ୍ଲାୱାର ମାନେ ଫୁଲ।
ନୋଡ଼ ମାନେ ହେଉଛି ଆପଣଙ୍କର ଗଣ୍ଠି। ଓକେ, ପତ୍ର ଯେଉଁଠୁ ବାହାରିଥାଏ, ଆପଣଙ୍କର ଗୋଟେ କାଣ୍ଡର ଯେଉଁ ସ୍ଥାନରୁ ପତ୍ର ବାହାରିଥାଏ, ସେ ଠିକ୍ ଆପଣମାନଙ୍କ ସେଇ ସ୍ଥାନଟିକୁ, ସେ ଗଣ୍ଠି ସ୍ଥାନଟିକୁ କୁହନ୍ତି ନୋଡ଼। ଆଉ ଦୁଇଟା ନୋଡ଼ ଭିତରେ ଯେଉଁ ସ୍ପେସ୍ ଥାଏ, ତାକୁ କୁହନ୍ତି ଇଣ୍ଟରନୋଡ଼। ଦୁଇଟା ଗଣ୍ଠି ଭିତରେ ଆପଣମାନଙ୍କର ଯେଉଁ ସ୍ପେସ୍ଟା ରହିଲା, ସେଇଟାକୁ କୁହନ୍ତି ଇଣ୍ଟରନୋଡ଼। ବୁଝିପାରିଲେ? ତ ପ୍ରଥମେ ଆପଣ ଜାଣିପାରିଲେ ଯେ ଡିଫରେଣ୍ଟ ଆପଣଙ୍କର edible parts of the plant. So ଆପଣଙ୍କର ଦେଖିଥିବେ, ବିଭିନ୍ନ ପ୍ଲାଣ୍ଟର ଆମେ କ'ଣ କରନ୍ତି ନା ଫ୍ରୁଟ୍କୁ, ଫ୍ଲାୱାରକୁ, ଲିଫ୍କୁ, ଆପଣଙ୍କର ବଡ଼୍ସକୁ ବା ଆପଣଙ୍କର ରୁଟ୍ସ ଗୁଡ଼ିକୁ ମଧ୍ୟ କ'ଣ କରିଥାନ୍ତି, ୟୁଜ୍ କରିଥାନ୍ତି ଫୁଡ଼୍ ଆକାରରେ। ଏବେ ଚାଲନ୍ତୁ ଟିକେ ଡିଟେଲ୍ସରେ ପଢ଼ିବା ଯେ ଡିଫରେଣ୍ଟ ଏକ୍ଜାମ୍ପଲ୍ ନେବା ଏବଂ ଡିଫରେଣ୍ଟ ଏକ୍ଜାମ୍ପଲ୍ ନେଇକି କେଉଁ ପ୍ଲାଣ୍ଟସର କେଉଁ ପାର୍ଟ ଗୁଡ଼ିକୁ ଆପଣ ଫୁଡ଼୍ ଆକାରରେ ଇନଟେକ୍ କରିଥାନ୍ତି ଜାଣିବା। ସୋ ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣଙ୍କର plants are the one source of our food. So which parts of plants we use to eat? ଆପଣ ଡିଫରେଣ୍ଟ ଟାଇପ୍ସ ଅଫ୍ ପ୍ଲାଣ୍ଟସର କେଉଁ ପାର୍ଟ ଗୁଡ଼ିକୁ ୟୁଜ୍ କରିଥାନ୍ତି? ମୁଁ ଆପଣଙ୍କୁ ଯେମିତି କହିଲି, ଆପଣ ବହୁତ ଗୁଡ଼ିଏ ପ୍ଲାଣ୍ଟର ରୁଟ୍ସକୁ ୟୁଜ୍ କରିଥାନ୍ତି ଫୁଡ଼୍ ଆକାରରେ, ଲିଫ୍କୁ ୟୁଜ୍ କରିଥାନ୍ତି, ତାପରେ ସେମାନଙ୍କର ଫ୍ଲାୱାର୍ସକୁ ମଧ୍ୟ ୟୁଜ୍ କରିଥାନ୍ତି। ଓକେ, ସୋ କହୁଛି some plants have two or more edible ବା ଇଟେବୁଲ୍ ପାର୍ଟସ୍। ଏଇଟା ହେଉଛି ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। କହୁଛି ପ୍ଲାଣ୍ଟ ମାନଙ୍କର ଯେଉଁ ପାର୍ଟଟିକୁ ଆପଣ ୟୁଜ୍ କରିଥାନ୍ତି ଫୁଡ଼୍ ପାଇଁ, ତାକୁ କୁହନ୍ତି ଆପଣଙ୍କର ଏଡ଼ିବୁଲ୍ ପାର୍ଟ ବା ଇଟେବୁଲ୍ ପାର୍ଟ। ଓକେ, ଯେମିତି ଆପଣଙ୍କର ଏଠି ଦେଖ, ଏକ୍ଜାମ୍ପଲ୍ ଗୋଟେ ନେଇଛି, ପମ୍ପକିନ୍। ଆପଣ ଜାଣିଥିବେ ଆପଣଙ୍କର ବୋଇତାଳୁ। ବୋଇତାଳୁର ଆପଣ ଫ୍ରୁଟ୍ଟାକୁ ୟୁଜ୍ କରିଥାନ୍ତି ତା'ର ଖାଦ୍ୟ ପାଇଁ, ତା'ର ଷ୍ଟେମ୍ ଗୁଡ଼ିକ ୟୁଜ୍ କରିଥାନ୍ତି, ତା ଫ୍ଲାୱାର ଗୁଡ଼ିକ ମଧ୍ୟ ୟୁଜ୍ କରିଥାନ୍ତି, ହଁ କି ନା? ସେଇଭଳି ଭାବରେ ଆପଣ ଯଦି ବାନାନାକୁ ଦେଖିବେ, ଆପଣଙ୍କର କଦଳୀ ଗଛ, ବାନାନାର ଆପଣ ଫ୍ରୁଟ୍କୁ ୟୁଜ୍ କରନ୍ତି ଫୁଡ଼୍ ପାଇଁ, ତାପରେ ତା'ର ଯେଉଁ ଷ୍ଟେମ୍ଟା ବାହାରେ ତାକୁ ୟୁଜ୍ କରନ୍ତି, ତା'ର ଫ୍ଲାୱାରକୁ ମଧ୍ୟ ୟୁଜ୍ କରନ୍ତି, ଯେଉଁଟା ଭଣ୍ଡା କହୁଛ ହେଲା, ତାକୁ ମଧ୍ୟ ଆପଣ କ'ଣ କରନ୍ତି, ଫୁଡ଼୍ ପାଇଁ ୟୁଜ୍ କରନ୍ତି। ଏବେ ଚାଲନ୍ତୁ, ଆପଣଙ୍କର ଗୋଟେ ବକ୍ସ ଦେଇଛି। ସେ ବକ୍ସରେ ଆପଣଙ୍କୁ ବକ୍ସର ଲେଫ୍ଟ ସାଇଡ଼୍ରେ କେତେ ଗୁଡ଼ିଏ ଫୁଡ଼୍ ଆଇଟମ୍ର ନାଁ ଦେଇଛି, ସେ ଫୁଡ଼୍ ଆଇଟମ୍ ପ୍ରିପାରେସନ୍ ପାଇଁ କ'ଣ ଆପଣଙ୍କର ଇନଗ୍ରେଡ଼ିଏଣ୍ଟସ୍ ଦରକାର ସେଗୁଡ଼ା ଦେଇଛି ଏବଂ ସେ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ିକ ଆପଣ କେଉଁଠାରୁ ପାଇଥାନ୍ତି, ବୁଝିପାରୁଛନ୍ତି? ଯେମିତିକି ମୁଁ ଆପଣଙ୍କୁ କହୁଥିଲି ବ୍ରିଞ୍ଜାଲ କରି। ବ୍ରିଞ୍ଜାଲ କରି ପାଇଁ ଇନଗ୍ରେଡ଼ିଏଣ୍ଟସ୍ କ'ଣ ଦରକାର? ବ୍ରିଞ୍ଜାଲ ଦରକାର, ଚିଲି ଦରକାର, ଆପଣଙ୍କର ଅଏଲ୍ ଦରକାର, ଓକେ, ଏଗୁଡ଼ିକ ଦରକାର। ସୋ ବ୍ରିଞ୍ଜାଲଟା ଆପଣ କେଉଁଠୁ ପାଇଥାନ୍ତି ନା ଆପଣ ପ୍ଲାଣ୍ଟରୁ ପାଇଥାନ୍ତି। ସୋ ପ୍ଲାଣ୍ଟର କେଉଁ ପାର୍ଟରୁ ନା ଫ୍ରୁଟ୍ରୁ। ସେମିତି ଚିଲି ସିଏ ହେଉଛି ମଧ୍ୟ ଆପଣଙ୍କର ଚିଲି ଯେଉଁ ଆପଣଙ୍କର ପ୍ଲାଣ୍ଟ ରହିଥାଏ, ତା'ର ଫ୍ରୁଟ୍ ସିଏ ଅଟେ। ତାପରେ ଯେଉଁ ଆପଣଙ୍କର ଅଏଲ୍ ବିଭିନ୍ନ ୟୁଜ୍ କରନ୍ତି ଆପଣ, different types of oil use କରନ୍ତି, ଯେମିତିକି ମଷ୍ଟାର୍ଡ଼ ଅଏଲ୍ ହେଉ କିମ୍ବା ଗ୍ରାଉଣ୍ଡ ନଟ୍ ଅଏଲ୍ ହେଉ କିମ୍ବା ସୋୟାବିନ୍ ଅଏଲ୍ ହେଉ, ଏକ୍ସେଟ୍ରା ଏକ୍ସେଟ୍ରା। ସୋ ଏଇ ଅଏଲ୍ ଗୁଡ଼ାକୁ ଆପଣ କ'ଣ ନା ସେ ପ୍ଲାଣ୍ଟର କେଉଁ ପାର୍ଟଟା ନା ସିଡ଼୍ରୁ ବାହାର କରାଯାଏ। ମଷ୍ଟାର୍ଡ଼ର ସିଡ଼୍ରୁ ମଷ୍ଟାର୍ଡ଼ ଅଏଲ୍ ବାହାର କରାଯାଏ। ଗ୍ରାଉଣ୍ଡ ନଟ୍ର ସିଡ଼୍ରୁ ଆପଣମାନଙ୍କର ତା'ର ବାହାର କରାଯାଏ କ'ଣ ନା ଅଏଲ୍ଟା ବାହାର କରାଯାଏ। ତ ଆପଣ ସେମିତି ଆଉ ନିଜ ମନରୁ ଦୁଇଟି ଆପଣମାନଙ୍କର ଫୁଡ଼୍ ଆଇଟମ୍ର ନାଁ ଲେଖିବେ, ସେଥିରେ ୟୁଜ୍ ହେଉଥିବା ଇନଗ୍ରେଡ଼ିଏଣ୍ଟସ୍ ଲେଖିବେ ଏବଂ ସେ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ିକ ପ୍ଲାଣ୍ଟର କେଉଁ ପାର୍ଟରୁ ଆମେ ପାଇଥାନ୍ତି ସେଗୁଡ଼ିକ ମଧ୍ୟ ଲେଖିବେ। ଓକେ, ଏବେ ଚାଲନ୍ତୁ ପରବର୍ତ୍ତୀ ଆପଣ ବଢ଼ିବା। ଦେଖନ୍ତୁ, ଆପଣଙ୍କୁ ଆକ୍ଟିଭିଟି ନମ୍ବର 5ରେ ଏଇଠି କେତେ ଗୁଡ଼ାଏ କଥା କୁହାଯାଇଛି, ସେଇଟା ଇମ୍ପୋର୍ଟାଣ୍ଟ ଅଟେ, ତେଣୁ ସେ ଉପରେ ଟିକେ ଫୋକସ୍ କରିବା। ଦେଖନ୍ତୁ, ଆକ୍ଟିଭିଟି 5ରେ ଆପଣଙ୍କୁ କୁହାଯାଉଛି ଯେ ଆପଣ କ'ଣ କରିବେ ନା କିଛି ମୁଗ ଦାନା ଆଣିବେ। ଓକେ, ମୁଙ୍ଗ କିଛି ଆଣିବେ ବା କିଛି ଚଣା ଆଣିବେ, ତାକୁ କ'ଣ କରିବେ, ଗୋଟେ ୱାଟରରେ ରଖିଦେଇକି, ଭେଦେଇ ଦେଇକି ତାକୁ କିଛି ଦିନ କ'ଣ କରିବେ ନା ତାପରେ ଛାଡ଼ିଦେବେ। ତା ପରଦିନ ଆପଣ ଦେଖିବେ, ସେ ପାଣି ଗୁଡ଼ାକୁ ଛାଣି ଦେଇକି ଦେଖିଥିବେ, ତାକୁ ରଖିଦେଲା ପରେ ସେଥିରେ ଆପଣଙ୍କର ଏଇ ଛୋଟିଆ ଛୋଟିଆ ହ୍ୱାଇଟ୍ କଲର୍ର ଏଇଭଳି ବଡ଼ ବାହାରି ଆସିଥିବ, ହେଲା। ସେଗୁଡ଼ିକ କ'ଣ କହୁଛନ୍ତି ଆପଣ? ସେଗୁଡ଼ିକ ହେଉଛନ୍ତି ଆପଣ କ'ଣ ନା ସେଗୁଡ଼ା ସ୍ପ୍ରାଉଟେଡ଼ ହେଇଯାଇଥିବେ, ଅର୍ଥାତ୍ ସେଥିରୁ ଗଜା ବାହାରି ଆସିଥିବ, ବୁଝିପାରୁଛନ୍ତି? ତ ଆପଣମାନଙ୍କ ଯେତେବେଳେ ଆପଣ ନେବେ କେତେ ଗୁଡ଼ିଏ ମୁଙ୍ଗର ଡାଲ ବା ମୁଙ୍ଗ କିମ୍ବା ଆପଣମାନଙ୍କର କ'ଣ କହିଲେ ଏଇଟା ଚଣା, ଚଣା ଦାନା ନେଇକି ତାକୁ ଭେଦେଇ ଦେଇକି ରଖିଦେବେ, ଆପଣ ନିଶ୍ଚିତ ଭାବରେ ଆପଣ ଡେ ଟୁ ଡେ ଲାଇଫ୍ରେ ଦେଖିଥିବେ, ତା ପରଦିନ ଦେଖିବେ ଯେ ସେଥିରୁ କିଛି ଚେର ବାହାରି ଆସିଥିବ। ଓକେ, ଯାହାକୁ ଆପଣ କହୁଛନ୍ତି ଇଂଲିଶ ଏଇଟା କ'ଣ ହେଇଯାଇଥିବ? ସ୍ପ୍ରାଉଟେଡ଼ ହେଇଯାଇଥିବ। Okay, the seeds have sprouted, ବୁଝିପାରୁଛନ୍ତି? ତାମାନେ ଆପଣଙ୍କର ସେ ଯେଉଁ ଦାନା ଗୁଡ଼ିକ ଗଜା ହେଇଯାଇଥିବ, ହଁ କି ନା? ତାପରେ ଆପଣ କ'ଣ କରନ୍ତି? ସେଥିରୁ ପାଣିଟା ନିଗାଡ଼ି ଦେଇକି ତାକୁ ଆପଣ ଖାଦ୍ୟ ରୂପରେ ବ୍ୟବହାର କରିଥାନ୍ତି, ହଁ କି ନା? ହଁ କି ନା? ତାହେଲେ ଏଥିରୁ ଆପଣ କ'ଣ ଜାଣିଲେ ଯେ ଏଇଆ ଯେ ଆପଣମାନଙ୍କର ଯେଉଁ ମୁଗ ହେଉ କିମ୍ବା ଚଣା ହେଉ, ତାର ଆପଣମାନଙ୍କର ଏଇ ସିଡ଼୍ସ ଗୁଡ଼ିକ ଫୁଡ଼୍ ଆକାରରେ ୟୁଜ୍ କରିଥାନ୍ତି। ଓକେ, ତାକୁ ଜଷ୍ଟ ଟିକେ ମଡ଼ିଫାଏ କରାଯାଏ, ମାନେ ତାକୁ ୱାଟରରେ ଆପଣମାନଙ୍କର ଯେତେବେଳେ ଆପଣ ଭେଦେଇ ଦେଇକି ତାକୁ ଚଣାଟାକୁ ଆପଣ ତାକୁ କ'ଣ କରନ୍ତି ନା ଚଣାର ବା ଆପଣମାନଙ୍କର ମୁଗର ଦାନା ଗୁଡ଼ିକୁ କ'ଣ କରନ୍ତି ଆପଣ ସ୍ପ୍ରାଉଟେଡ଼ କରିଦିଅନ୍ତି। ଆପଣ ତାକୁ ପାଣିରେ ଭେଦେଇକି ସ୍ପ୍ରାଉଟେଡ଼ କରିଦିଅନ୍ତି ତାକୁ। ତାପରେ ଆପଣ ଖାଇଲେ ବା ଆପଣ ଯଦି କ'ଣ କରିବେ ନା ଗରମ ପାଣିରେ ମଧ୍ୟ ଯଦି ତାକୁ କ'ଣ କରିବେ, ସିଝେଇ ଦେବେ, ତା'ର ଟେଷ୍ଟଟା ଆପଣଙ୍କର ଆହୁରି ବଢ଼ିଯାଇଥାଏ, ହଁ କି ନା? ଏବେ ଚାଲନ୍ତୁ ଆପଣଙ୍କର ହନି ବିଷୟରେ ଟିକେ ଡିସ୍କସନ୍ କରିବା। ମୁଁ ଆପଣଙ୍କୁ କ୍ଲାସ୍ର ଷ୍ଟାର୍ଟିଂରୁ କହୁଥିଲି, ହନି ଆପଣ କେଉଁଠୁ ପାଇଥାନ୍ତି? ଦେଖନ୍ତୁ, ଆପଣ ଲକ୍ଷ୍ୟ କରିଥିବେ, ଆପଣଙ୍କର ବଟରଫ୍ଲାଇଜ୍ ହୁଅନ୍ତୁ କିମ୍ବା ବିଜ୍ ଗୁଡ଼ିକ ହୁଅନ୍ତୁ, ଯାହାକୁ ଆପଣ କହୁଛନ୍ତି ଆପଣଙ୍କର ମହୁମାଛି, ମହୁମାଛି ହୁଅନ୍ତୁ, ଆପଣଙ୍କର ପ୍ରଜାପତି ହୁଅନ୍ତୁ, ସିଏ କ'ଣ କରୁଥିବେ ନା ଗଛରୁ ଗଛ ଉଡ଼ି ବୁଲୁଥିବେ। ଫୁଲ ଗୁଡ଼ିକ ମଧ୍ୟରେ ସେମାନେ କ'ଣ କରୁଥିବେ? ତାଙ୍କର ଯେଉଁ ଥାଏ ଆପଣଙ୍କର କ'ଣ କହୁଛନ୍ତି ସେଟାକୁ, ତାଙ୍କ ଯେଉଁ ମୁହଁଟା ପୁରଉଥିବେ ବା ତାଙ୍କ ଯେଉଁ ଡଙ୍କଟା ପୁରଉଥିବେ। କ'ଣ କରୁଥିବେ ସେ? କାହିଁକି ସେ ଗଛରୁ ଗଛ ଉଡ଼ି ବୁଲନ୍ତି, ଫ୍ଲାୱାର୍ ଟୁ ଫ୍ଲାୱାର୍? କାରଣ ଫ୍ଲାୱାର୍ସ ମାନଙ୍କ ମଧ୍ୟରେ ଆପଣମାନଙ୍କର ଗୋଟେ ପ୍ରକାର ସୁଇଟ୍ ଜିନିଷ ଥାଏ। ଓକେ, ଆପଣ ଲକ୍ଷ୍ୟ କରିଥିବେ, ଫ୍ଲାୱାର୍ସ ମାନଙ୍କ ମଧ୍ୟରେ ଗୋଟେ ଆପଣଙ୍କର ଜେଲି ଟାଇପ୍ର ବା ଆପଣଙ୍କର ହ୍ୱାଇଟିସ୍ ପାଣି ଭଳିଆ ଗୋଟେ ବହୁତ ମିଠା ଜିନିଷଟା ଥାଏ। ସେଇଟା କୁହନ୍ତି ନେକ୍ଟାର। କ'ଣ କୁହନ୍ତି? ନେକ୍ଟାର, ଯେଉଁଟାକୁ ଗୋଟେ ସୁଇଟ୍ ଜୁଇସ୍ ଅଟେ, ବୁଝିପାରୁଛନ୍ତି? ତ ସେଇ ନେକ୍ଟାର ଗୁଡ଼ିକୁ ସେମାନେ କଲେକ୍ଟ କରିକି ନେଇକି ବି ହାଇଭ୍ରେ କ'ଣ କରନ୍ତି? ରଖନ୍ତି। ତ ସେଇଟାରୁ ଆପଣଙ୍କର ତିଆରି ହୁଏ କ'ଣ କହିଲେ? ବି ଆପଣଙ୍କର ହନି ତିଆରି ହୁଏ, ବୁଝିପାରୁଛନ୍ତି? ସୋ ଏଇ ଟାଇପ୍ର ଆପଣଙ୍କର ହନିର ପ୍ରିପାରେସନ୍ ହୋଇଥାଏ। ତାହେଲେ ହନିର ପ୍ରିପାରେସନ୍ ପାଇଁ ଯେଉଁ ଆପଣ ନେକ୍ଟାରଟା ଆପଣ କେଉଁଠୁ ପାଇଥାନ୍ତି ନା ଫ୍ଲାୱାର୍ସ ମାନଙ୍କ ଠାରୁ ପାଇଥାନ୍ତି, ବୁଝିପାରିଲେ? ତାକୁ ସେମାନେ ସେମାନଙ୍କର ହାଇଭ୍ରେ ଷ୍ଟୋର୍ କରି ରଖିଥାନ୍ତି। ଓକେ, ତ ତାହେଲେ ଫ୍ଲାୱାର ଆଉ ସେମାନଙ୍କ ନେକ୍ଟାର ଏଗୁଡ଼ିକ ଯଦି ଆଭେଲେବୁଲ୍ ହେଇନଥାନ୍ତା, ତାହେଲେ ଆପଣମାନଙ୍କର କେବେ ବି ଆପଣ ହନି ପ୍ରିପାରେସନ୍ କରିପାରିନଥାନ୍ତେ, ବୁଝିପାରୁଛନ୍ତି? ତ ଏବେ ଚାଲନ୍ତୁ, ଆପଣମାନଙ୍କର ଯାହା ଡିଟେଲ୍ସରେ ଥିଲା ଏଇ ଯେଉଁ ଟପିକ୍ରେ ଆପଣଙ୍କର ବହିରେ, ମୁଁ ତାକୁ ଡିସ୍କସନ୍ କରେଇଦେଲି। ଏବେ ଚାଲନ୍ତୁ, ମୁଁ ନୋଟ୍ ଗୁଡ଼ିକୁ ଆପଣଙ୍କୁ ଦେବି। ସେ ନୋଟ୍ରେ ଆପଣଙ୍କର କ'ଣ ଲେଖା ହେଇଛି, ତା ବିଷୟରେ ମଧ୍ୟ ଟିକେ ଡିସ୍କସନ୍ କରିନେବା, ସୋ that ଆପଣଙ୍କର ଚାପ୍ଟରଟି ଆହୁରି ଆପଣଙ୍କୁ କ୍ଲାରିଫାଏ ହେଇଯିବ। ଦେଖନ୍ତୁ, ଆସନ୍ତୁ ନୋଟ୍ସ ପାଖକୁ। ନୋଟ୍ସରେ କ'ଣ ନା ଆମେ କ'ଣ ଡିସ୍କସନ୍ କରୁଛନ୍ତି? ପ୍ଲାଣ୍ଟର ପାର୍ଟ ଯେଉଁଗୁଡ଼ାକୁ ଆପଣ ଫୁଡ଼୍ ପାଇଁ ୟୁଜ୍ କରୁଛନ୍ତି। So plant parts as food. ତ ପ୍ରଥମ ପଏଣ୍ଟ କ'ଣ କହୁଛି ଆପଣଙ୍କୁ? We eat many leafy vegetables. We eat fruits, stem, roots and flowers of some plant. ଆମେ ଅଧିକାଂଶ କ'ଣ କରନ୍ତି? ଆପଣମାନଙ୍କର ଲିଫି ଭେଜିଟେବୁଲ୍ ୟୁଜ୍ କରନ୍ତି, ମାନେ ଭେଜିଟେବୁଲ୍ସ ମାନଙ୍କର ଲିଫ୍ ଗୁଡ଼ିକ ଆପଣ ଫୁଡ଼୍ ଆକାରରେ ୟୁଜ୍ କରିଥାନ୍ତି। ତାପରେ ଆମେ ବହୁତ ପ୍ଲାଣ୍ଟର ଷ୍ଟେମ୍କୁ, ରୁଟ୍କୁ, ଫ୍ଲାୱାର ଏବଂ ପୁରା କମ୍ପ୍ଲିଟ୍ ପ୍ଲାଣ୍ଟକୁ ମଧ୍ୟ ଆପଣମାନଙ୍କର ଫୁଡ଼୍ ପାଇଁ ୟୁଜ୍ କରିଥାନ୍ତି। ଯେମିତିକି ତାପରେ ଆପଣ କ'ଣ କହୁଛି ନା some plants have two or more eatable or edible parts. For example, ଆପଣଙ୍କୁ କହୁଛି, ବହୁତ ଗୁଡ଼ାଏ ପ୍ଲାଣ୍ଟର ଆପଣମାନଙ୍କର ଦୁଇଟି କିମ୍ବା ଦୁଇରୁ ଅଧିକ ଏଡ଼ିବୁଲ୍ ପାର୍ଟ ଥାଏ। ଯେମିତି ଆପଣଙ୍କୁ ଏକ୍ଜାମ୍ପଲ୍ ମୁଁ ଦେଲି ବାନାନା ଟ୍ରିର। ବାନାନା ଟ୍ରିର ଷ୍ଟେମ୍ଟାକୁ ଆପଣ ଗୋଟା ମଞ୍ଜା କହୁଛନ୍ତି, ତାକୁ ଆପଣ ଫୁଡ଼୍ ଆକାରରେ ଆପଣ ଇନଟେକ୍ କରିଥାନ୍ତି। ତା'ର ଫ୍ରୁଟ୍ସ ଗୁଡ଼ିକ ଆପଣ ଫୁଡ଼୍ ଆକାରରେ ଇନଟେକ୍ କରିଥାନ୍ତି। ତାପରେ ଆପଣଙ୍କର ତା ଫ୍ଲାୱାର୍ସ ମଧ୍ୟ ଆପଣ ଫୁଡ଼୍ ଆକାରରେ ୟୁଜ୍ କରିଥାନ୍ତି। ତ ପୁଣି ଆପଣଙ୍କୁ ଏଠି ଦେଖନ୍ତୁ, ଏଇଟା ଏକ୍ଜାମ୍ପଲ୍ ଦେଉଛି, ଯେମିତିକି ଆପଣଙ୍କର ମଷ୍ଟାର୍ଡ଼ର ସିଡ଼୍କୁରୁ ଆପଣ ଅଏଲ୍ ବାହାର କରନ୍ତି, ତା ଲିଫ୍କୁ ମଧ୍ୟ ଆପଣ ଭେଜିଟେବୁଲ୍ ବା ଆପଣଙ୍କର କ'ଣ କହୁଛନ୍ତି କହିଲେ, ଯେଉଁ ଶାଗ ଆକାରରେ ମଧ୍ୟ ଖାଇଥାନ୍ତି, ବୁଝିପାରୁଛନ୍ତି? ଦେଖନ୍ତୁ, ଆପଣଙ୍କୁ ଏଠି ପିକ୍ଚରାଇଜେସନ୍ କରି ଦିଆହେଇଛି ଯେ seeds of mustard used for making mustard oil. ଏଗୁଡ଼ିକ ହେଉଛନ୍ତି ଆପଣ ମଷ୍ଟାର୍ଡ଼ ସିଡ଼୍, ଯେଉଁଗୁଡ଼ିକ ଆପଣଙ୍କୁ ୟୁଜ୍ କରିଥାନ୍ତି କ'ଣ ମଷ୍ଟାର୍ଡ଼ ଅଏଲ୍ ପାଇଁ ୟୁଜ୍ କରିଥାନ୍ତି, ଯେଉଁଟା ଆପଣ କହୁଛନ୍ତି ଓଡ଼ିଆରେ କ'ଣ କହିଲେ? ସୋରିଷ ତେଲ। ତାପରେ ଯେତେବେଳେ ଆପଣଙ୍କର ସୋରିଷ ଗଛ ଗୁଡ଼ିକ କଅଁଳ କଅଁଳ ହେଇଥାନ୍ତି, ତା'ର ଲିଫ୍ ଗୁଡ଼ିକ ମଧ୍ୟ ଆପଣଙ୍କର ଶାଗ ତିଆରି କରିବା ପାଇଁ ୟୁଜ୍ କରାଯାଏ। So leaves of mustard used for making saag. ତାହେଲେ ତାର ସିଡ଼୍ ମଧ୍ୟ ୟୁଜ୍ ହୁଏ, ତା ସହିତ ତା ଲିଭ୍ସ ଗୁଡ଼ିକ ମଧ୍ୟ ଆପଣ ୟୁଜ୍ କରିଥାନ୍ତି ଫୁଡ଼୍ ପାଇଁ। ତାପରେ ଦେଖନ୍ତୁ, କହୁଛି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖନ୍ତୁ, ଆପଣ ମନେ ରଖନ୍ତୁ, not all the plants are edible. ସବୁ ଗଛ ଗୁଡ଼ା ଏଡ଼ିବୁଲ୍ ନୁହଁ, ମାନେ ସବୁ ଗଛ ଗୁଡ଼ାକ ଖାଇବା ଯୋଗ୍ୟ ନୁହଁ। ତେଣୁ କେତେ ଗୁଡ଼ିଏ ଆପଣମାନଙ୍କର ପଏଜନସ୍ ଅଛନ୍ତି, ସେଥିପାଇଁ ଆମେ ସେମାନଙ୍କୁ କେବେ ଖାଦ୍ୟ ରୂପେ ଗ୍ରହଣ କରନ୍ତି ନାହିଁ, ବୁଝିପାରୁଛନ୍ତି? ତ ଏଠି ଆପଣଙ୍କୁ କେତେ ଏକ୍ଜାମ୍ପଲ୍ ମୁଁ ଦେବି, ଯେଉଁ ପ୍ଲାଣ୍ଟ ଗୁଡ଼ିକ କି ଆପଣ ତାଙ୍କର କୌଣସି ପାର୍ଟକୁ ବି ଫୁଡ଼୍ ଆକାରରେ ବ୍ୟବହାର କରିପାରିବେ ନାହିଁ। ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ହେଉଛି ଓଲିଏଣ୍ଡର, ଆପଣଙ୍କର କାଷ୍ଟର ବିନ୍, ତାପରେ ଆପଣଙ୍କର ଡାଟୁରା ଷ୍ଟ୍ରାମୋନିୟମ୍, ତାପରେ ଆପଣଙ୍କର ହେଉଛି ଇଏ ଡାଇଫେନବାଚିଆ। ଏଇ ଚାରିଟା ଆପଣମାନଙ୍କର ମନେ ରଖିବେ ଏକ୍ଜାମ୍ପଲ୍, ଯେଉଁଗୁଡ଼ିକକୁ ଆପଣ, ଯେଉଁ ପ୍ଲାଣ୍ଟ ଗୁଡ଼ିକକୁ ଆପଣ କ'ଣ କରିପାରିବେ ନାହିଁ, ଫୁଡ଼୍ ଆକାରରେ ୟୁଜ୍ କରିପାରିବେ ନାହିଁ, because they are poisonous. ସେମାନେ ହେଉଛନ୍ତି ବିଷାକ୍ତ। ହେଲା, ପିକ୍ଚର ଦେଖିପାରୁଛନ୍ତି ଡାଟୁରା ଷ୍ଟ୍ରାମୋନିୟମର, ଏଇଟା ହେଉଛି କାଷ୍ଟର ବିନ୍ର, ଓଲିଏଣ୍ଡରର ଏବଂ ଡାଇଫେନବାଚିଆର, ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ, ଆପଣଙ୍କୁ କ'ଣ କହୁଛି, Sprouts of moong dal and chana is eaten as a healthy snack. ତ ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲି, ଚଣା ଏବଂ ମୁଗ ଏଗୁଡ଼ିକୁ ଆପଣ କ'ଣ କରନ୍ତି ନା ଯେଉଁ ପାଣିରେ ଭେଦେଇକି ଯଦି ଖାଉଛନ୍ତି, ତା'ର ସ୍ପ୍ରାଉଟେଡ଼ ବାହାର କରିକି, ମାନେ ତା'ର ଆପଣଙ୍କର ଯେଉଁଟା କ'ଣ କହୁଛନ୍ତି କହିଲେ, ତାର ଗଜା, ତା ଯେଉଁ ଗଜାଟା ବାହାର କରି ଖାଉଛନ୍ତି, ସେଇଟା ବହୁତ ଗୋଟେ ହେଲ୍ଦି ଫୁଡ଼୍, ଗୋଟେ ପ୍ରୋଟିନେସିୟସ୍ ଫୁଡ଼୍, ଗୋଟେ ପୁଷ୍ଟିସାର ଭରିକି ରହିଛି। ତେଣୁ ସେଇଟା ଆପଣଙ୍କର ଗୋଟେ ହେଲ୍ଦି ଫୁଡ଼୍ ଅଟେ। ତାପରେ ଆପଣଙ୍କର ନେକ୍ସଟ ଚାଲନ୍ତୁ, ସ୍ପ୍ରାଉଟ୍ କ'ଣ ଯେ ଆପଣଙ୍କର ଯେଉଁଟା ଗଜା କ'ଣ ନା sprouts is a white root like structure coming out of the seeds when soaked in water overnight. ଅର୍ଥାତ୍ କୌଣସି ଆପଣମାନଙ୍କର ସିଡ୍ସ ଗୁଡ଼ିକୁ ଯଦି ଆପଣଙ୍କର କ'ଣ କରନ୍ତି ନା ପାଣିରେ ଭେଦେଇକି ରାତି ପର୍ଯ୍ୟନ୍ତ ରଖିଦିଅନ୍ତି, ଗୋଟେ ରାତି ରଖିଦିଅନ୍ତି, ତାପରେ ସକାଳୁ ସେମାନଙ୍କ ଠାରୁ ଗୋଟେ ହ୍ୱାଇଟ୍ କଲର୍ର ଷ୍ଟ୍ରକ୍ଚରଟା ବାହାରିଥାଏ, ଯେଉଁଟାକି ଆପଣ କହୁଥାନ୍ତି ସ୍ପ୍ରାଉଟ୍ସ କହିଥାନ୍ତି। ବୁଝିପାରୁଛନ୍ତି? ସ୍ପ୍ରାଉଟ୍ସ ବୋଲି ଆପଣ କହିଥାନ୍ତି ବା ଓଡ଼ିଆରେ କହୁଛନ୍ତି ଯେଉଁଟାକୁ ଗଜା। ସୋ ଏଠି ଆପଣ ଦେଖନ୍ତୁ, ମୁଗ ଡାଲି ବା ମୁଙ୍ଗ ଡାଲର ଆପଣଙ୍କ ସ୍ପ୍ରାଉଟ୍ସ ଗୁଡ଼ା ଦେଖିପାରୁଛନ୍ତି ପିକ୍ଚରରେ, ଯେଉଁଗୁଡ଼ିକ ବହୁତ ହେଲ୍ଦି ଅଟେ ଆପଣଙ୍କର ସ୍ନାକ୍ସ ଆକାରରେ। ତାପରେ ଏବେ ଚାଲନ୍ତୁ କେତେ ଗୁଡ଼ିଏ ପ୍ଲାଣ୍ଟ ପାର୍ଟସ୍ ଆମେ ଜାଣିବା, ଯେଗୁଡ଼ିକର ରୁଟ୍ ଗୁଡ଼ିକ କି ଆମେ ଖାଦ୍ୟ ଆକାରରେ ଗ୍ରହଣ କରିଥାନ୍ତି, ଯେମିତିକି ଆପଣଙ୍କର carrot, ginger, radish, onion, beet। ଏଗୁଡ଼ିକ ହେଉଛନ୍ତି ସବୁ ଗୋଟେ ଗୋଟେ ରୁଟ୍ ଏବଂ ଏଗୁଡ଼ିକ ହେଉଛନ୍ତି ଏକ୍ଜାମ୍ପଲ୍ ଅଫ୍ ଏଡିବୁଲ୍ ରୁଟ୍, ଅର୍ଥାତ୍ ଏଗୁଡ଼ିକୁ ଆମେ ଫୁଡ଼୍ ଆକାରରେ ଇନଟେକ୍ କରିଥାନ୍ତି। କୋଶ୍ଚିନ୍ ଆପଣଙ୍କର ପଡ଼େ, କ୍ୟାରୋଟ୍ଟା ଗୋଟେ ରୁଟ୍ ନା ଷ୍ଟେମ୍? ଏଇସବୁ ନାଁ ଗୁଡ଼ା ମନେ ରଖିବେ। କ୍ୟାରୋଟ୍ ମାନେ ଗାଜର, ଜିଞ୍ଜର ମାନେ ଆପଣଙ୍କର ଅଦା, ରାଡ଼ିସ୍ ମାନେ ଆପଣଙ୍କର କ'ଣ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ କଲର୍ର, ଆମର ମନେ ପଡ଼ୁନି। ଓନିଅନ୍ ହେଉଛି ଆପଣମାନଙ୍କର ପିଆଜ। ବିଟ୍ ମାନେ ତ ଆପଣ ଜାଣିଛନ୍ତି, ବିଟ୍ ହେଲା ମୂଳା, ମୂଳା, ରାଡ଼ିସ୍ ମାନେ ମୂଳା, ବୁଝିପାରୁଛନ୍ତି? ସୋ ଏଇଗୁଡ଼ିକ ଆପଣ କ'ଣ କରିଥାନ୍ତି ନା ଏଗୁଡ଼ିକ ହେଉଛନ୍ତି ପ୍ରତ୍ୟେକ ଗୋଟେ ଗୋଟେ ରୁଟ୍। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଗୁଡ଼ିକ ହେଉଛନ୍ତି ସବୁ ଗୋଟେ ରୁଟ୍, ଲେଖି ରଖିବାକୁ। ତାପରେ ଆପଣଙ୍କର cinnamon. Cinnamon is an example in which bark of the tree is used as a spice. Cinnamon ମାନେ ପିଲାମାନେ ଯେଉଁଟା କହୁଛନ୍ତି ଓଡ଼ିଆରେ କ'ଣ କହିଲେ ଆପଣଙ୍କର ଯେଉଁ ଗୋଟେ ସ୍ପାଇସ୍ ଆକାରରେ ୟୁଜ୍ ହୁଏ, ସେଇଟା ହେଉଛି ଗୋଟେ ଗଛର ବକଳ, ବୁଝିପାରୁଛନ୍ତି? ଯେଉଁ ବ୍ଲାକ୍ ବ୍ଲାକ୍ କଲର୍, ତା ଓଡ଼ିଆ ନାଁଟା କ'ଣ ମୋର ମନେ ପଡ଼ୁନି, ଲବଙ୍ଗ ନା ଗୁଜୁରାତି, ନା ନା, ମୋତେ ମନେ ପକେଇକି କମେଣ୍ଟ ସେକ୍ସନ୍ ଲେଖି ଜଣେଇବ, ହେଲା। ତ ଏବେ ଚାଲନ୍ତୁ, ଆପଣଙ୍କର ଆମେ ଆଲୋଚନା କରିଦେଲେ କେଉଁ କେଉଁ ପ୍ଲାଣ୍ଟର କେଉଁ ପାର୍ଟକୁ ଆମେ କ'ଣ କରନ୍ତି, ଫୁଡ଼୍ ଆକାରରେ ୟୁଜ୍ କରନ୍ତି। ଏବେ ଆନିମଲ୍ ପ୍ରଡ଼କ୍ଟ କ'ଣ କ'ଣ ଆପଣ ଫୁଡ଼୍ ଆକାରରେ ୟୁଜ୍ କରନ୍ତି ଦେଖନ୍ତୁ। ଦେଖନ୍ତୁ, animal product as food. Honey is an edible viscous liquid formed by the bees in beehive. So honey, ମହୁ ହେଉଛି ଆପଣଙ୍କର ଗୋଟେ କ'ଣ ନା ଗୋଟେ ଭିସ୍କସ୍ ଲିକ୍ୱିଡ଼, ଯେଉଁଟାକି ଆପଣମାନେ କେଉଁଠି ତିଆରି ହୁଏ ନା ବି ହାଇଭ୍ରେ ତିଆରି ହୁଏ। କେଉଁମାନେ ତିଆରି କରନ୍ତି ନା ବିଜ୍ ମାନେ ତିଆରି କରନ୍ତି, ହେଲା। Bees collect nectar, which is sweet juice from the flowers, and convert it into honey and store in their hive. ମାନେ ଆପଣ ବିଜ୍ ମାନେ କଲେକ୍ଟ କରନ୍ତି ନେକ୍ଟାର ବିଭିନ୍ନ ଟାଇପ୍ର ଆପଣମାନଙ୍କର ଫ୍ଲାୱାର୍ସରୁ, ତାକୁ ଆପଣ ତାପରେ ସେମାନେ କନଭର୍ଟ କରନ୍ତି କାହାକୁ? ହନିରେ କନଭର୍ଟ କରନ୍ତି ଏବଂ ତାକୁ ବି ହାଇଭ୍ରେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିଥାନ୍ତି। ତ ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କର ଏଇଟା ହେଉଛି ଗୋଟେ ବି ହାଇଭ୍ର ପିକ୍ଚର ଏବଂ କିଭଳି ଭାବରେ ବିଜ୍ ମାନେ ହନି ତିଆରି କରୁଛନ୍ତି ନେକ୍ଟାରରୁ, ହେଲା। ତାପରେ ଆପଣଙ୍କର ଆଉ ଗୋଟେ ପ୍ଲାଣ୍ଟ, ସରି, ଗୋଟେ ଆନିମଲ୍ ପ୍ରଡ଼କ୍ଟ ଆସୁଛି milk. Milk and products of milk like cheese, yogurt, butter, ghee is obtained from the milk producing animals like cow and buffalo. So ଆପଣଙ୍କର ମିଲ୍କ ହେଉ କିମ୍ବା ମିଲ୍କର ଯେଉଁ ପ୍ରଡ଼କ୍ଟ ଗୁଡ଼ିକ, ଯେମିତିକି ଆପଣଙ୍କର ଚିଜ୍, ୟୋଗହଟ୍, ବଟର ମିଲ୍କ, ଘି ଏକ୍ସେଟ୍ରା, ଏଗୁଡ଼ିକ ଆପଣ କ'ଣ କରନ୍ତି ନା କାଓ ଆଉ ବୁଫାଲୋ ଏଇ ଆନିମଲ୍ସ ମାନଙ୍କ ଠାରୁ ଓବଟେନ୍ କରିଥାନ୍ତି। ତ ଆଶା କରେ ଆପଣମାନଙ୍କର ଏଇ ଭିଡ଼ିଓଟିରେ ଡିସ୍କସନ୍ କରିଥିବା ଆପଣଙ୍କର ଯେଉଁ ଟପିକ୍ଟି ରହିଥିଲା ଆନିମଲ୍ ପ୍ରଡ଼କ୍ଟ ଆଜ୍ ଫୁଡ଼୍ ଏବଂ ପ୍ଲାଣ୍ଟ ପ୍ରଡ଼କ୍ଟ ଆଜ୍ ଫୁଡ଼୍, ତାକୁ ଭଲ ଭାବେ ବୁଝିପାରିଥିବେ। ତ ଭିଡ଼ିଓଟିକୁ ପିଲାମାନେ ଅଧିକରୁ ଅଧିକ ପରିମାଣରେ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆପଣମାନଙ୍କ ପାଇଁ ଆଗକୁ ଏଇଭଳି ଭାବରେ ଭିଡ଼ିଓ ନେଇ ଆସିବୁ। So see in the next video. God bless you all. Thank you very much.